ନମସ୍କାର। ଆଜି ଗୋଟେ ନୂଆ ଟପିକ୍, ଯାହାକି ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସମସ୍ତେ HRMSରେ ସାଲାରୀ ପାଉଛନ୍ତି ଏବଂ ପ୍ରତିବର୍ଷ ଆପଣମାନଙ୍କର ପାର୍, ଯେଉଁଟାକି HRMSର ଗୋଟେ ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ ଦିଆଯାଉଛି। ତ ସେଥିରେ ଏଥର ନୂଆ ଜିନିଷ ଗୋଟେ ଆଡ଼୍ ହେବାକୁ ଯାଉଛି, ଇ ମୋଡ଼୍, ଅର୍ଥାତ୍ ଇଣ୍ଟରନେଟ୍ ମୋଡ଼୍ରେ ଗୋଟେ ଅପଲୋଡ଼ ହେବ, ଯେଉଁଟାକି ଆପଣମାନେ ଜାଣିଥିବେ। ଆପଣମାନେ ସମସ୍ତେ ଜଷ୍ଟ କିଛି ଦିନ ଆଗରୁ ଆଇଗଟ୍ କର୍ମଯୋଗୀ ଆପ୍ ଡାଉନଲୋଡ଼୍ କରିଥିବେ ଏବଂ ସେଥିରେ ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ ଏବଂ କେତେଜଣ ସାର୍ଟିଫିକେଟ୍, ଆଠଟା ନଅଟା ସାର୍ଟିଫିକେଟ୍ ମଧ୍ୟ କରିସାରିଛନ୍ତି। କିନ୍ତୁ କଥା ହେଲା ସେଇଠି ନାହିଁ। ବର୍ତ୍ତମାନ ଯେଉଁ କର୍ମଯୋଗୀ ଆପ୍ ଅଛି, ସେ ଆପ୍ରେ ଆପଣ କେତେ ଘଣ୍ଟା ୱାଚ୍ ଆୱାର କଲେ ସେ ୱାଚ୍ ଆୱାରର ଆପଣ ସ୍କୋର ତିଆରି ହେବ, ଗୋଟେ ପାରାମିଟର। ସେ ପାରାମିଟର ଆପଣ କେତେ ମାର୍କ ପାଉଛନ୍ତି, ତାର ଗୋଟେ କାଲକୁଲେସନ୍ ଅଟୋମେଟିକ୍ ରିଲେଟ୍ ହେଇଯିବ କାହା ସହିତ ନା HRM ସହିତ, କର୍ମଯୋଗୀ ଆପ୍ ସହିତ, ଯାହାକି ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି, ଗ୍ରୁପ୍ ସି ବା ଗ୍ରୁପ୍ ଡି କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍ ମଧ୍ୟ। ତ ନିହାତି କର୍ମଯୋଗୀ ଆପ୍ ହିଁ ଆପଣମାନଙ୍କୁ ସବୁ କରିବାକୁ ପଡ଼ିବ ସେଥିରେ। ଇଏ ଗୋଟେ ପଏଣ୍ଟ ଗଲା। ନେକ୍ସଟ ପଏଣ୍ଟ କ'ଣ ଅଛି ନା, ଏଥିରେ ଆମେ ଯେତେବେଳେ ଆଇଗଟ୍ କର୍ମଯୋଗୀ ଆପ୍ରେ ବହୁତ ଜଣଙ୍କର କ'ଣ ହୁଏ ନା, HRM ID ଗୋଟେ ଅଛି, ଏମ୍ପ୍ଲୟି ID ଅଛି, ତ ସେଇ ଜାଗାରେ ଦୁଇଟାକୁ ଆମେ ରିଲେଟ୍ କରିପାରୁନି। ଏଇଟା ଗୋଟେ ଆପ୍ର ଗୋଟେ ପ୍ରୋବ୍ଲେମ୍ ରହୁଛି। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ସାଇନ୍ ଅପ୍ର ବହୁତ ସାରା ପ୍ରୋବ୍ଲେମ୍ ଅଛି, ମୁଁ ଜଷ୍ଟ ଅଳ୍ପ ସେକେଣ୍ଡରେ ଆପଣଙ୍କୁ ଟ୍ରିକ୍ସ ବତେଇଦେବି ଲାଷ୍ଟରେ। ନେକ୍ସଟ ହେଉଛି, କର୍ମଯୋଗୀ ଆପ୍କୁ ଆପଣ କେମିତି ୟୁଜ୍ କରିଲେ ତ ଆପଣଙ୍କର ୱାଚ୍ ଆୱାର ଅଧିକ ହେବ, ସେ ବିଷୟରେ ମଧ୍ୟ ଦେଖିବା। ଆଉ କେତେ ଘଣ୍ଟା ୱାଚ୍ ଆୱାର କଲେ ଆପଣଙ୍କୁ କେତେ ମାର୍କ ମିଳିବ, ସେ ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ ଏବେ ଦେଖିବା। ଯେଉଁ ଆମର ଗୋଟେ ଲେଟର୍ ହେଇଥିଲା, ତ ଲେଟର୍ ହେଲା 18/1/2025। ତ ଆପଣମାନେ ଯଦି ୱିଥ୍ ଟିଚର୍ସର ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ କେବଳ ଏମ୍ପ୍ଲୟି ଇନଫର୍ମେସନ୍ ହିଁ ଆପଣଙ୍କୁ ମିଳିବ, ଅଦର କୌଣସି ଜିନିଷ ଗୋଟିଏ ବି ଏଥିରେ ପାଇବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ। ଏ ଲେଟରଟି ଥିଲା ଆମର GA department, ଯେଉଁଟାକି ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ ଡିପାର୍ଟମେଣ୍ଟର ଲେଟରଟି। ଏ ଲେଟର ହେଇଥିଲା କାହାକୁ ନା ଆମର ଅଲ୍ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ଯେଉଁଟାକି ଆମର Principal Secretary, Commissioner cum Secretary, all head department, all collector, district magistrate ମାନଙ୍କୁ ମଧ୍ୟ ଲେଟର ହେଇଥିଲା। ଏ ଲେଟରରେ ଫାଷ୍ଟ କୁହାଯାଇଛି ଯେ ଆନୁଆଲ୍ ପରଫର୍ମାନ୍ସ ବା appraisal report, introduction of iGOT Karmayogi parameter in the annual performance appraisal report of government employees। ତ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁଟାକି ସେଣ୍ଟ୍ରାଲ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତ ତାଙ୍କ ପାଇଁ କଥା କହୁଛି। ତ ଏଥିରେ କ'ଣ ଅଛି ନା, ସମସ୍ତେ କ'ଣ ଅଛି ନା, ପାର୍ରେ ଯେଉଁଟାକି ଆମର ଆନୁଆଲ୍ ଦିଆଯାଉଛି। ଆନୁଆଲ୍ ମାନେ କ'ଣ ନା, ପାର୍ଟା ଆପଣଙ୍କୁ ସବୁବେଳେ ଫାଇନାନ୍ସିଆଲ ଇୟର୍ ଅନୁସାରେ କାଉଣ୍ଟ ହୁଏ। ଯେମିତିକି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣ ଇୟର୍ ୱାଇଜ୍ ଦେଉଛନ୍ତି, ତ ସେମିତି ପାର୍ ହେଉଛି ଫାଇନାନ୍ସିଆଲ ଇୟର୍ ୱାଇଜ୍। ଏବଂ ଏଥିରେ କେତେଟା କଥା କୁହାହେଇଛି ଏବଂ ସ୍କୋରିଂ କଥା କୁହାହେଇଛି ଲେଟରରେ ଯେ iGOT Karmayogi parameter of work assessment of government servant in all annual performance appraisal report from the PAR period 2025-26, 2025-26ରେ ଆମକୁ ଦେବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଆସିଲା, it is hereby directed to all authority in on the remark recording chain to assess and evaluate the ORU, ଅର୍ଥାତ୍ ଅଫିସର ରିପୋର୍ଟେଡ୍ ଅପନ୍ ୱାର୍କ ପରଫର୍ମାନ୍ସ, ଯେଉଁଟାକି ଆମର ଆଗରୁ ସବୁବେଳେ ଦିଆଯାଉଥିଲା ଯେ ଆମର CCR ଯାହାକି କହୁଛେ ବା ପ୍ରମୋସନ୍ ପାଇଁ ଯେଉଁ ଡକୁମେଣ୍ଟ ଗୁଡ଼ା ଦେବା କଥା ଦେଉଛେ, ଅଫଲାଇନ୍ ଥିଲା। ତ ଏବେ ଆଉ ଅଫଲାଇନ୍ ଉଠି ଯାଇଛି, କ'ଣ ନା HRMSରେ ଦିଆଯାଉଛି। ତ ସେଥିରେ ଆପଣଙ୍କୁ ଏଇଟା ଡାଇରେକ୍ଟ ରିଲେଟ୍ ହେଇଯିବ। ନେକ୍ସଟ ଆଉ ଗୋଟେ ରହିଛି ପଏଣ୍ଟ ନା, successfully completion a minimum 20 hour। ଆପଣଙ୍କୁ କେତେ ମିନିଟ୍, ମାନେ 20 ଆୱାର ଆପଣଙ୍କୁ ଦେଖିବାକୁ ପଡ଼ିବ, ମିନିଟ୍ରେ ନାହିଁ। ବହୁତ ଜଣ 40 ମିନିଟ୍, 30 ମିନିଟ୍ ଦେଖି ଚାରିଟା ପାଞ୍ଚଟା ସାର୍ଟିଫିକେଟ୍ ବାହାର କରିଦେଇଛନ୍ତି। ତ ଭାବୁଛନ୍ତି ସାର୍ଟିଫିକେଟ୍ ହେଇଯାଇଛି ମାନେ ହେଇଯାଇଛି। ନୋ ଡିଅର୍, ମାନେ ଯେଉଁମାନେ ମୋର ସାର୍ ସବୁ ଯେଉଁମାନେ ଦେଖୁଛନ୍ତି, ତ ଦୟାକରି ଆପଣ ସେଇଟାକୁ ଇଗ୍ନୋର କରନ୍ତୁ। ସାର୍ଟିଫିକେଟ୍ ଉପରେ ଫୋକସ୍ ପକାନ୍ତୁ ନାହିଁ, ୱାଚ୍ ଆୱାର ଉପରେ ଫୋକସ୍ ପକାଇବା ଦରକାର। ତାପରେ iGOT training annually in the online mode। ଏ ସବୁବେଳେ କ'ଣ ହେବ ନା, ସବୁବେଳେ ମାନେ ଆନୁଆଲି ଆପଣ ଅନଲାଇନ୍ ମୋଡ଼୍ ହେବ, ଆପଣ ଅଫଲାଇନ୍ କୌଣସି ପାଇବେନି କି ଆର ଟ୍ରେନିଂ ନାହିଁ। ନେକ୍ସଟ ଯେତେବେଳେ ଆପଣ ଦେଖୁଛନ୍ତି, ତ ଯେତେବେଳେ ରିଲେଟ୍ ହେବ HRM ସହିତ, କର୍ମଯୋଗୀ ଆପ୍ ସହିତ, ତ ସେତେବେଳେ ଆପଣଙ୍କୁ ଦେଖନ୍ତୁ, ଯଦି ୱାଚ୍ ଆୱାର ଆପଣ 4 ଆୱାର ହେଇଗଲା ନା, ତାହେଲେ ଆପଣ 1 ମାର୍କ ପାଇବେ।
ସେମିତି 8 ଆୱାର ଯେତେବେଳେ ହେଇଯିବ, ତ ଆପଣଙ୍କୁ କେତେ ମାର୍କ ମିଳିବ ନା 2 ମାର୍କ ମିଳିବ। ସେମିତି 12 ଆୱାର ଯେତେବେଳେ ଆପଣ ଦେଖିଦେବେ, 3 ମାର୍କ, 16 ଆୱାରରେ 4 ମାର୍କ। ଲାଷ୍ଟ ପଏଣ୍ଟ ରହିଛି, ଆପଣ କର୍ମଯୋଗୀ ଆପ୍ରୁ 5 ମାର୍କ ପାଇବେ। ଯଦି ଆପଣଙ୍କର ପ୍ରମୋସନରେ 100 ମାର୍କ କାଉଣ୍ଟ କରାଯାଏ, ତାହେଲେ କର୍ମଯୋଗୀ ଆପ୍ରୁ ଆପଣଙ୍କୁ 5 ମାର୍କ ହିଁ ମିଳିବାକୁ ଯାଉଛି। ତେଣୁ ଆପଣମାନେ ଆଜିଠୁ ହିଁ ଦେଖିବାରେ ଆରମ୍ଭ କରନ୍ତୁ ଏବଂ କେମିତି ଦେଖିବେ ତାର ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଆଉ ଗୋଟେ ପଏଣ୍ଟ, ଆପଣ ଏହାକୁ ଭଲ ଭାବେ ଦେଖନ୍ତୁ, ନହେଲେ ଆପଣ ଭାବୁଥିବେ ଯେ କଥାର ବିଶ୍ୱାସ ନାହିଁ। In this regard, separate column being added. ଆଉ ଗୋଟେ ସେପାରେଟ୍ କଲମ୍ ଆଡ଼୍ କରାଯାଉଛି। In a relevant scale 1 to 5 by the CMGI for this purpose in the format of the e-PAR module. E-PAR module ନୂଆ ଫର୍ମାଟ୍ ତିଆରି ହେଉଛି of the HRMS portal, ଯେଉଁଠି HRMS portal ଆପଣ ଦେଉଛନ୍ତି, in respect of Group A and B officer of the state government and shall be reflected in the online PAR format. This may be brought to notice all concerned authority under your control. ଇଏ ଦେଖିଦେଲେ ହେଉଛି ଲେଟର, ଆପଣ କେତେ ମାର୍କ ପାଇବେ, କ'ଣ ହେଲା ଆପଣ ଜାଣିଗଲେ। ଏବେ ଆମେ ଚାଲନ୍ତୁ ଯିବା କର୍ମଯୋଗୀ ଆପ୍ରେ ଆପଣଙ୍କୁ କ'ଣ କହୁଛି। ଆପଣ କର୍ମଯୋଗୀ ଆପ୍ଟି ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ, ଅଦରୱାଇଜ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ତ ଆପଣ ସେ ନେଇଯିବେ। ଆଉ ଅଦର ଇନଫର୍ମେସନ୍ ପାଇଁ ତାହେଲେ ଆପଣ କ'ଣ କରିବେ ନା ମୋର ଯେଉଁ ଅଛି ଟେଲିଗ୍ରାମ ହେଉ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ହଉ, ଆପଣ ସେଥିରେ ଜଏନ୍ ହେଇଯିବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ ଏମିତି ଶୋ କରିବ। ଆପଣ ଲଗ୍ଇନ୍ ୱିଥ୍ OTP, ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତ ଫାଷ୍ଟ ଆପଣଙ୍କୁ ପହେଲା ରେଜିଷ୍ଟର କରିବାକୁ ପଡ଼ିବ। ତ ରେଜିଷ୍ଟର here ଅଛି, ତ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ହୋଇନି, ତଳେ ପୁଣି ଦେଖିବେ ଏଇଠି ଗୋଟେ ଲେଖା ହେଇଥିବ ଯେ ରେଜିଷ୍ଟର here. ତ ଜଷ୍ଟ ମୁଁ ଅଳ୍ପ ସେକେଣ୍ଡରେ ଆପଣଙ୍କୁ କହିବି, ବେଶୀ ସମୟ ଆପଣ ନେବେ ନାହିଁ। ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ଭିଡ଼ିଓଟି କରିଦେଉଛି, କାରଣ ବହୁତ ଜଣ କହୁଥିଲେ ଯେ ରେଜିଷ୍ଟ୍ରେସନର ପ୍ରୋବ୍ଲେମ୍ ହେଉଛି। ତ ଏଥିରେ କ'ଣ ହେଇ ରେଜିଷ୍ଟ୍ରେସନରେ ଆପଣ ଫୁଲ୍ ନେମ୍ ଦେଇଦେବେ, ଗ୍ରୁପ୍ ନେମ୍ ଦେଇଦେବେ, ଯାହା ଗ୍ରୁପ୍ ଅଛି। ଦେଖନ୍ତୁ, ଆପଣ ଯେଉଁ କଥା କହିଲି, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍, ଏଠି Group A, Group B, Group C contractual staff ମଧ୍ୟ ରହିଛି। ତ ଆପଣ ଗ୍ରୁପ୍ ମନେ କରନ୍ତୁ, ଆପଣ ଗ୍ରୁପ୍ ଡି ଦେଇଦେଲେ ବା ଗ୍ରୁପ୍ ବି ଯାହା ବି ଦିଅନ୍ତୁ, XYZ। ଏଇଠି ଗୋଟେ ମନେ ରଖନ୍ତୁ, ଯେତେବେଳେ ଇମେଲ୍ ID ଆପଣ ଟାଇପ୍ କରୁଛନ୍ତି, ତ ଇମେଲ୍ ଆଇଡ଼ିରେ କ'ଣ ହୁଏ ନା ଆପଣ ଏଇଠି @gmail.com ବା yahoo.com, ଆପଣ ଯାହା ବି ଚଏସ୍ କରିପାରିବେ। ଏଇ ଯେଉଁ ସେଣ୍ଡ OTP, ତ ସେଣ୍ଡ OTP ଉପରେ ଜମାରୁ ହିଁ କ୍ଲିକ୍ କରିବେ ନାହିଁ। ଏବେ ଆସିଲା ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଆପଣ ଯେତେବେଳେ କ୍ଲିକ୍ କରିବେ, ତ ମୋବାଇଲ୍ ନମ୍ବରରେ ସେଣ୍ଡ OTP ଦେଇକି ଭେରିଫାଇ କରିଦେବେ। ଇଏ ଗୋଟେ ପଏଣ୍ଟ ଗଲା। ଏଠି ସେଣ୍ଡ OTP click କଲା ପରେ ଆପଣଙ୍କୁ ସ୍କ୍ରିନ୍ ଏଠି ଆସିଯିବ। ଆପଣଙ୍କ OTP ନମ୍ବରଟି କ୍ଲିକ୍ କରିବେ, ଏଠି OTP ଦେଇକି ଭେରିଫାଇ କରିବେ। ନେକ୍ସଟ ହେଲା select your organization, state government ହୁଅନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ। ତ ଇଏ ଗଲା ପରେ ଆପଣ ସିଲେକ୍ଟ your organisation, ଯଦି ମନେ କରନ୍ତୁ ଆପଣ ସ୍କୁଲ ଡିପାର୍ଟମେଣ୍ଟ ହୁଅନ୍ତୁ ବା ଫିସାରୀ ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ, ତ ଆପଣ ଏଗ୍ରିକଲଚର ଲେଖିକି, ଆପଣ ଓଡ଼ିଶା ଲେଖିକି ମଧ୍ୟ ଟାଇପ୍ କରିଦେଲେ, ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ଓଭରଅଲ୍ ଅଲ୍ ଓଡ଼ିଶାରେ, ମାନେ ଅଲ୍ ଇଣ୍ଡିଆରେ ଅଛି। ତ ଖାଲି ଏଗ୍ରିକଲଚର ମାରିକି ମଧ୍ୟ ଆପଣ ସର୍ଚ୍ଚ କରିଦେଲେ ଆପଣ ଓଡ଼ିଶା ଷ୍ଟେଟ୍ ମଧ୍ୟ ଶୋ ହେଇଯିବ ବା ଛତିଶଗଡ଼, ୱେଷ୍ଟବେଙ୍ଗଲ ସବୁ ଜିନିଷ ରହିଛି। ତ ଆମେ ଏଠି ଏଗ୍ରିକଲଚର ଡିପାର୍ଟମେଣ୍ଟ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ନେକ୍ସଟ ଡନ୍ ମାରିଦେବା। ଡନ୍ ମାରିଦେଲେ ଆମର ଡିପାର୍ଟମେଣ୍ଟ ସିଲେକ୍ସନ୍ ହେଇଗଲା। ନେକ୍ସଟ ଆସିଛି, ଆପଣ ପୁଣି ଭୁଲ ହେଲେ ଆପଣ ଡିଲିଟ୍ କରିପାରିବେ, ଚେକ୍ ବକ୍ସ ଅଛି, ତ ସାଇନ୍ ଅପ୍ କରିଦେବେ। ଇଏ ହେଇଗଲା ଆପଣଙ୍କର ସାଇନ୍ ଅପ୍ ହେଇଗଲା। ନେକ୍ସଟ ଏବେ ଆମେ ଯିବା ଲଗ୍ଇନ୍ ୱିଥ୍ ପାସୱାର୍ଡ଼। ଆପଣଙ୍କୁ ଆଉ ଦରକାର ନାହିଁ, OTP କରିଦେବେ। OTP କରି କ'ଣ କରିବେ? ମନେକର ଆପଣ ମୋବାଇଲ୍ ନମ୍ବର ଦେଇ OTP କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ OTP ଦେଇକି ବର୍ତ୍ତମାନ ୟାକୁ ଇନଷ୍ଟଲେସନ୍ କରୁଛି, ଯେହେତୁ ମୁଁ ଆଗରୁ ମୋର କରିସାରିଥିଲି, କ'ଣ ନା ରେଜିଷ୍ଟ୍ରେସନ୍ କରିଦେଇଥିଲି। ଯଦି ଆପଣ ପ୍ରୋଫାଇଲ୍ ଅପଡ଼େଟ୍ ହେଇନାହିଁ, ତାହେଲେ ପ୍ରୋଫାଇଲ୍ ଅପଡ଼େଟ୍ କରିବାକୁ ପଡ଼ିବ। ନେକ୍ସଟ ଆସିଲା ମାଇ ଆକ୍ଟିଭିଟିଜ୍। ଆପଣ କ'ଣ ଆକ୍ଟିଭିଟିଜ୍ କରିଛନ୍ତି, ଏଇ ପଏଣ୍ଟକୁ ବର୍ତ୍ତମାନ ଆସିଲା। ଆମେ ବର୍ତ୍ତମାନ ଏଠି ହୋମ୍ରେ ଅଛେ। ତ ହୋମ୍ରେ କ'ଣ ଅଛି ନା ମୁଁ ମୋର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଏଇଟା ଜଣଙ୍କ ଆଇଡ଼ିରେ କରୁଥିଲି। ତ ଆପଣ ଦେଖନ୍ତୁ, ଯେଉଁ 46 ମିନିଟ୍ ୱାଚ୍ ଆୱାର ହେଇଛି, ଓକେ। ତ 46 ମିନିଟ୍ ହେଲେ 1 ମାର୍କ ମିଳୁନି, 4 ଘଣ୍ଟା ହେଲେ 1 ମାର୍କ ମିଳିବ, ଠିକ୍ ଅଛି। କର୍ମ ପଏଣ୍ଟ ଆପଣ କୌଣସି କାମରେ ହିଁ ଲାଗିବ ନାହିଁ। ଦ୍ୱିତୀୟରେ ହେଲା ସାର୍ଟିଫିକେଟ୍, ମୁଁ ଦୁଇଟା ଅଲରେଡ଼ି ପାଇଯାଇଛି। ଅଲରେଡ଼ି କର୍ମଯୋଗୀ ଆପ୍ରେ 13ଟା ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଅଛି, ତ ଆପଣ ଚାହିଁଲେ ଦେଖିପାରିବେ। ପ୍ରୋଗ୍ରେସ୍ ମୋର କେତେଟା ଅଛି ନା ତିନିଟା ଭିଡ଼ିଓ ଅଲରେଡ଼ି ମୁଁ ପ୍ରୋଗ୍ରେସ୍ କରୁଛି। ଏବେ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ଦେଖୁଛି, ଅପକମିଂ ଭିଡ଼ିଓ। ତ ଏଥିରେ ବହୁତ ସାରା ରହିଛି, ଯେମିତିକି ଆଇଗଡ଼ ପ୍ଲାନ୍ରେ ଆପଣ ଦେଖୁଥିବେ ଗୋଟେ ଫାୟାର ଡିପାର୍ଟମେଣ୍ଟ ରହିଛି। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି ଏଠି, ଏଇଟା ବି ମଧ୍ୟ ଆପଣ ଦେଖିପାରୁଥିବେ, କମ୍ପ୍ୟୁଟର ଉପରେ ରହିଛି। ଆଉ ଗୋଟେ ପଏଣ୍ଟ ରହିଛି, ବଡ଼ି ଏକ୍ସରସାଇଜ୍ ଉପରେ ରହିଛି। ନେକ୍ସଟ ଅଛି ସାଇବର ସିକ୍ୟୁରିଟି। ତ କର୍ମଯୋଗୀ ଆପ୍ ଆପଣ କାହିଁକି ଏତେ ଫୋକସ୍ କରାଗଲା ନା ଏଥିରେ ଏବେ ଦେଖିଥିବେ ସୋସିଆଲ ଆଟାକ୍ ଗୋଟେ ହେଉଛି, ସୋସିଆଲ ମିଡ଼ିଆରେ ଗୋଟେ ଆଟାକ୍ ହେଉଛି, ଯେମିତିକି ସୋସିଆଲ ଆରେଷ୍ଟ।
ତ ସେମିତି ସାଇବର ସେଗୁଡ଼ା ବହୁତ ସାରା ଆପଣଙ୍କର ପଇସା ପତ୍ର ହ୍ୟାକ୍ ହେଇଯାଉଛି। ତ ଏଥିରେ ଆପଣ ବହୁତ ସାରା, ଯେହେତୁ ଆପଣ ଏମ୍ପ୍ଲୟ, ତ ଆପଣଙ୍କ ପାଇଁ ମାନେ ଜାଣିବା ପାଇଁ ବହୁତ ସାରା ଟପିକ୍ ଏଥିରେ ରହିଛି। ଯେମିତିକି ଆପଣ ଦେଖିବେ, କୋଡ଼୍ ଅଫ୍ କଣ୍ଡକ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ କ'ଣ କ'ଣ ରହିଛି, ଏଗୁଡ଼ାକ ସବୁ ହିନ୍ଦୀ ୟାର ଇଂଲିଶ ଭର୍ସନ୍ ରହିଛି। ଆର୍ଟିଆଇର ମଧ୍ୟ ଭିଡ଼ିଓଟି ଗୋଟେ ରହିଛି। ନେକ୍ସଟ ମନେ କରନ୍ତୁ ଏଇ ଫାୟାର ଡିପାର୍ଟମେଣ୍ଟରେ ଗୋଟେ ଦେଖିବା। ତ ଫାୟାର ଡିପାର୍ଟମେଣ୍ଟ ଦେଖିଲା ବେଳେ ଭିଡ଼ିଓଟି ଯେତେବେଳେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଯାଉଛି, କ'ଣ କରନ୍ତୁ, ଏଇ ୱେବସାଇଟ୍ 4 ତାପରେ ଗୋଟେ ଆସେସମେଣ୍ଟ ଦେବା, ପରୀକ୍ଷା।
इस मॉड्यूल में फायर फाइटिंग डेमोन्स्ट्रेशन दिखाएंगे।
ଆପଣ କମ୍ପ୍ଲିଟ୍
इसी में फायर एक्सटिंग्विशर को कैसे ऑपरेट करना इसको द्वारा
ନେକ୍ସଟ ଆପଣ କ'ଣ କରୁଛନ୍ତି ନା, ଆମେ ବହୁତ ଜାଗାରେ କ'ଣ କରୁ ନା ୟାକୁ ସ୍କିପ୍ କରିଦେବା। ଏଠି 10 ସେକେଣ୍ଡ ଅଛି, ସ୍କିପ୍ କରିଦେବା। ଅଦରୱାଇଜ ଆମେ କ'ଣ କରୁଛେ ନା ଏମିତି ତାକୁ ସ୍କ୍ରଲ୍ କରି ଏଇଠି ରଖିଦେଉଛେ। ତାପରେ ଭିଡ଼ିଓଟି ସରିଗଲା।
को कैसे
ତ ଏଇଠି ଆମକୁ କ'ଣ ମିଳିବ ନା ଏକ୍ଜାମ୍ ଆମେ ଦେଇପାରିବୁ। ତ ଏକ୍ଜାମ୍ ତାହେଲେ ସରିଗଲା। ତ ଜମାରୁ ଏମିତି କରିବେ ନାହିଁ। ତ ଆପଣ ତାକୁ କଣ୍ଟିନ୍ୟୁ ଏଇ ଜାଗାରେ ହିଁ ତାର କଣ୍ଟିନ୍ୟୁ ଚାଲିଥିବ।
करना है, इसके बारे में बताएंगे।
ଯଦି ଆପଣ ବ୍ୟସ୍ତ ଅଛନ୍ତି, ତାହେଲେ ଆପଣ ସ୍ଲୋ ସାଉଣ୍ଡରେ ଶୁଣିପାରିବେ। ଏଇସବୁ ଜିନିଷ ପର୍ ଡେ ଆପଣଙ୍କୁ 5 ମିନିଟ୍, 10 ମିନିଟ୍ କରନ୍ତୁ ନା, ତ ଆପଣଙ୍କର ଗୋଟିଏ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ 20 ଆୱାର।
ये सीखेंगे कैसे फायर एक्सटिंग्विशर को ऑपरेट करना और इसको द्वारा कैसे आग को बुझाएंगे।
ଅଦରୱାଇଜ ଆପଣଙ୍କ ପ୍ରମୋସନ୍ କେସ୍ରେ ନିହାତି ଆପଣଙ୍କୁ 5 ବହୁତ ସାରା, କାରଣ ପଏଣ୍ଟ ସମଥିଙ୍ଗ ମାର୍କରେ ହିଁ ବହୁତ ଭେରି କରେ।
फायर एक्सटिंग्विशर का पार्ट्स के बारे में मैं बताना चाहता हूँ। डिस्चार्ज होस है, इसका नीचे नोसिल दिखाई दे देगा।
ତେଣୁ ଜମାରୁ ହିଁ ଏହାକୁ ଲିଙ୍ଗରିଂ କରନ୍ତୁ ନାହିଁ। ତ ଆପଣ କଣ୍ଟିନ୍ୟୁ କରନ୍ତୁ।
एक
ଏବଂ ଏଇ କର୍ମଜୀବୀ ଆପ୍ରେ ଆହୁରି ଗୋଟେ ମଧ୍ୟ ପଏଣ୍ଟ ରହିଛି। ଏଥିରେ ଆମେ ଯାହା କରିଛେ, ତ ଏଥିରେ ସବୁ ଡିଟେଲ୍ କିଛି ନା କିଛି ରହିଛି। ର୍ୟାଙ୍କ ଅଛି, ୱାନ୍ ୱିକ୍ ଅଛି। ଏସବୁ ଜିନିଷକୁ ଆପଣ ଫୋକସ୍ ନାହିଁ। ଆମର ମେନ୍ ହେଉଛି ୱାଚ୍ ଆୱାର ଆଉ କେତେ ଆମେ ଜାଣିଲେ। ନେକ୍ସଟ ଆହୁରି କର୍ମ ପ୍ରୋଗ୍ରାମରେ ଦୀକ୍ଷା, ଇନ୍ ସର୍ଭିସ୍ ଟ୍ରେନିଂ, ଏସବୁ ଜିନିଷ ରହିଛି। ଏଗୁଡ଼ାକ ଆମ ପାଇଁ ଏବେ କିଛି ନିଡ଼୍ ନାହିଁ। ଆହୁରି ମଧ୍ୟ ରିସେଣ୍ଟଲି ଆଡ଼େଡ଼ ଭିଡ଼ିଓ ଗୁଡ଼ିକ ରହିଛି, ଯେମିତିକି ଟ୍ରେଣ୍ଡିଂରେ ମଧ୍ୟ ଦେଖିପାରିବେ, କେଉଁଟା ଟ୍ରେଣ୍ଡିଂ ଡିପାର୍ଟମେଣ୍ଟରେ କ'ଣ ରହିଛି, ଏସବୁ ମଧ୍ୟ ଦେଖିପାରିବେ। ଯୋଗା ବ୍ରେକ୍, AI, ChatGPT। ଏଇ ଚାଟ୍ ଜିପିଟି ବହୁତ ସାରା ଫୋକସ୍ କରେ, ତ ୟାକୁ ମଧ୍ୟ ଦେଖିପାରିବେ। ତ ଆଉ ଡିସ୍କସନ୍ କରିବି ନାହିଁ। ଯାହା କିଛି ଡାଉଟ୍ ରହିବ ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।